ଏମ୍ଏସ୍ ନ୍ୟୁଜ୍ର ମହାପ୍ରଭାବ। ଗତ 28 ଜୁଲାଇରେ ଆମେ ପ୍ରସାରଣ କରିଥିଲୁ, ଏନ୍ଏଚ୍ 20କୁ ଜବରଦଖଲ କରିଛି ନନ୍ଦିଘୋଷ ପେଟ୍ରୋଲ ପମ୍ପ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଆଜି ରାସ୍ତାରେ ଥିବା ପିଲାରକୁ ପେଟ୍ରୋଲ ପମ୍ପ ମାଲିକ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ଟିକେ ନଜର ଦିଅନ୍ତୁ ସେଇ ଭାଙ୍ଗୁଥିବାର ଦୃଶ୍ୟ ଉପରେ। କୌଣସି ପରମିଶନ ନ ଆଣି ପେଟ୍ରୋଲ ପମ୍ପ ମାଲିକ ଏନ୍ଏଚ୍ 20 ଆଲିଆରେ କରିଥିବା ନାଇରା ଠାରୁ ଏଜେନ୍ସି ଆଣି କରିଛନ୍ତି ରାସ୍ତା ପାର୍ଶ୍ୱରେ ପେଟ୍ରୋଲ ପମ୍ପ। ସ୍ଥାନୀୟ ଅଞ୍ଚଳର କଂଗ୍ରେସ ନେତା ବିଜୟ କୁମାର ବୋଇତାଇ ଆମକୁ ସୂଚନା ଦେବା ପରେ ଆମେ ଏହି ଖବରଟି ଗୁରୁତ୍ୱ ନେଇ ଏହାକୁ ପ୍ରସାରଣ କରିଥିଲୁ, ଯାହା ଆଜି ଜବରଦଖଲ କରିଥିବା ପେଟ୍ରୋଲ ପମ୍ପ ତାହାକୁ ଭାଙ୍ଗିଛି। ଏନ୍ଏଚ୍ଏଆଇ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ। Bureau report, MS news.